ମୁଁ ନାନାବଳୀ।
ଜାଣିଛି।
ଜାଣିଛ? ତଥାପି ବସିଛ। ନିଜକୁ ଭଗବାନ ବୋଲି ଭାବୁଛ ନାଇଁ?
କିଏ କହିଲା ମୁଁ ଭଗବାନ? ଏ ଗାଁକୁ ଯେବେ ମୁଁ ଆସିଲି ତ କିଏ କହିଲା ସାଇବାବା, କିଏ କହିଲା ଫକୀର, ଯାହାକୁ ଔଷଧ ଦେଲି ସିଏ କହିଲା ବୈଦ। ତମେ ମତେ କହୁଛ ଭଗବାନ? ସବକା ମାଲିକ ଏକ ହେ।
ଯଦି ସମସ୍ତଙ୍କ ମାଲିକ ଜଣେ, ତେବେ ରାମ, କୃଷ୍ଣ, ଶିବ ଏତେ ନା କ'ଣ ପାଇଁ?
ଇଏ କ'ଣ?
ଜଳ।
ହିନ୍ଦୀରେ ପାନି, ତାମିଲରେ ତନ୍ନିଲୁ, ତେଲୁଗୁରେ ନୀଲୁ, ମାଲାୟାଲମରେ ଭେଲମ, ଓଡ଼ିଆରେ ଜଳ, ଇଂରାଜୀରେ ୱାଟର। ଏତେ ଗୁଡ଼ିଏ ନା, ବସ୍ତୁ ତ ଗୋଟିଏ ନା। ସେମିତି ଭଗବାନ ବି ଜଣେ।
ଓ, ଚତୁରତାର ସହିତ ବଞ୍ଚିଯିବ ବୋଲି ଭାବୁଛ ନାଇଁ? ମୋ ପ୍ରଶ୍ନର ସଠିକ୍ ସଠିକ୍ ସମାଧାନ କର। ସବୁଠାରୁ ଚଞ୍ଚଳ କିଏ?
ମନ।
ମନଠାରୁ ଦ୍ରୁତଗତି କାହାର?
ବିଚାର।
ସବୁଠାରୁ ବୁଦ୍ଧିମାନ ଜୀବ କିଏ?
ମନୁଷ୍ୟ।
ମନୁଷ୍ୟ ଭିତରେ କ'ଣ ନଥିବ?
ଅହଙ୍କାର।
ମଣିଷ ଭିତରେ କ'ଣ ଥିବ?
ମମତା।
ଦୁଃଖର କାରଣ?
ଇଚ୍ଛା।
ମଣିଷ କୋଉଥିରେ ଅଟଳ ରହିବା କଥା?
ବଚନ।
ମଣିଷ କେତେବେଳେ ଶାନ୍ତି ପାଏ?
ମୃତ୍ୟୁ ପରେ।
ହଁ।
ବିଶ୍ୱାସ ହଉନି, ସତ୍ୟ ଦେଖାଯାଉନି। ଦିନ ବିତୁଥାଏ, ମଣିଷ ଭାବୁଥାଏ ମୋ ସହିତ ମୋ ବୟସ ଚାଲିଥାଏ, କିନ୍ତୁ ଏହା ସତ୍ୟ ନୁହେଁ। ଲୋଭ, ସ୍ୱାର୍ଥ, ଦ୍ୱେଷ, ଇଚ୍ଛା, କାମନା, ବାସନା, ଇଏ ତାର ମୃତ୍ୟୁ ଯାଏଁ ତାର ପିଛା ଛାଡ଼ନ୍ତି ନାହିଁ। ମୃତ୍ୟୁ ପରେ ଶାନ୍ତି ମିଳିଥାଏ।
ମହାନୁଭବ, ଆପଣ ମହାନ। କିଛି ଲୋକ ଆପଣଙ୍କ ଉପରେ ବିଶ୍ୱାସ କରନ୍ତିନି, ସେଥିଲାଗି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ବୋଲି ଚାଲି ଆସିଥିଲି। ମୋତେ କ୍ଷମା କରିବେ, କ୍ଷମା କରିବେ। ଜୟ ସାଇ ମହାରାଜ କି ଜୟ, ଜୟ ସାଇ ମହାରାଜ କି ଜୟ, ଜୟ ସାଇ ମହାରାଜ କି ଜୟ।